ଅଧିକାରୀ କରିପାରନ୍ତି ଛାନଭିନ୍। ଏଟିଏସ୍ ଓ ଆଇବିର ମାରାଥନ ଜେରାରୁ ମିଳିଛି ବହୁ ତଥ୍ୟ। ପାକିସ୍ତାନ ଏଜେଣ୍ଟକୁ ସଞ୍ଜୟ ଜମ୍ବୁରେ ଯୋଗାଉଥିଲା ଆକ୍ଟିଭେଟେଡ୍ ସିମ୍। ଗୁରୁତ୍ୱପୂର୍ଣ୍ଣ ସାମରିକ ତଥ୍ୟ କରାଯାଇଛି ସେୟାର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ, ଜଣେ ଡ୍ରାଇଭର ମୃତ, ଦୁଇ ଜଣ ଗୁରୁତର ଆହତ। ଗାଡ଼ି ଭିତରେ ଚାପି ହୋଇଥିବା ଡ୍ରାଇଭରଙ୍କ ମୃତଦେହ ବାହାର କଲେ ଅଗ୍ନିଶମ କର୍ମଚାରୀ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ଦାବି। ଦୋକାନ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି। 50 ଦିନ ସତ୍ୟାଗ୍ରହ ପରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ଧାରଣା ଯୋଗୁଁ 57 ନମ୍ବର ଜାତୀୟ ରାଜପଥରେ ଯାନବାହନ ଠପ୍। ଉତ୍ତର ଭାରତରେ ଜଳ ପ୍ରଳୟ। ହିମାଚଳ, ଦିଲ୍ଲୀ, ପଞ୍ଜାବର ସ୍ଥିତି ସଙ୍ଗୀନ। ଭାସିଲା ଘରଦ୍ୱାର, ରାସ୍ତାଘାଟ, ଗାଡ଼ି ମଟର। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଅନେକ ସ୍ଥାନରେ ରାସ୍ତା ବନ୍ଦ। ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ଆଜି ଦିଲ୍ଲୀ, ଚଣ୍ଡିଗଡ଼ରେ ସ୍କୁଲ ଛୁଟି। ବଢୁଛି ଯମୁନା। ଦେଶର ରାଜଧାନୀକୁ ବନ୍ୟା ବିପଦ। ପଶ୍ଚିମବଙ୍ଗର 5 ଜିଲ୍ଲାର 697 ବୁଥରେ ଚାଲିଛି ସାନି ମତଦାନ। ହିଂସାକୁ ଦେଖି ପୋଲିଂ ବୁଥରେ ବ୍ୟାପକ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ। 8 ଜୁଲାଇ ମତଦାନ ବେଳେ ଦେଖିବାକୁ ମିଳିଥିଲା ବ୍ୟାପକ ହିଂସା, ଯାଇଥିଲା 16 ଜୀବନ। ଆଜି ଶ୍ରାବଣ ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବଡ଼ି ଭୋରରୁ ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ପୁରୀ ଲୋକନାଥ ପୀଠ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।